ଜମିରେ ପଚିଗଲାଣି ବାଇଗଣ, ବିକ୍ରି ହୋଇପାରୁନି ପୋଟଳ। ପରିବା ଚାଷୀଙ୍କ ଉପରେ ଏବେ କରୋନା ମାଡ଼। ହଜାର ହଜାର ଟଙ୍କା ଋଣ କରି ପରିବା ଚାଷ କରିଥିଲା ଚାଷୀ। ହେଲେ ପରିବା ବିକ୍ରି ନ ହୋଇ ଜମିରେ ପଚିବାରେ ଲାଗିଛି। କେମିତି ଋଣ ସୁଝିବେ ଏବେ ସେହି ଚିନ୍ତାରେ ପୋଲସରାର ଚାଷୀ। ଗଛରେ ପାଚିଗଲାଣି ବାଇଗଣ, ପୋଟଳ ଅବସ୍ଥା ମଧ୍ୟ ଊଣା ଅଧିକେ ସେଇଆ। ଯାହା ପରିବା ଅମଳ କରିଥିଲା ଚାଷୀ, ତାହା ଏବେ ବିକ୍ରି ହୋଇପାରୁନି। କରୋନା ଏମିତି ମାଡ଼ କରିଛି ଯେ ଚାଷୀର ନିଦ ହଜିଯାଇଛି। ମାଲକାନଗିରି ଜିଲ୍ଲା ତାରଲକୋଟାରେ ଏକର ଏକର ଜମିରେ ପରିବା ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। କାରଣ ବଜାରରେ ପରିବା ବିକ୍ରି ହୋଇପାରୁନି। ଆଉ ଯଦି ବିକ୍ରି ହେଉଛି, ତାହେଲେ କିଲୋ 2 ଟଙ୍କା ଦରରେ ବିକ୍ରି ହେଉଛି। ଚାଷ ଉଜୁଡ଼ି ଯିବା ପରେ ଏବେ ପରିବା ଚାଷୀ ଅପେକ୍ଷା କରିଛନ୍ତି ସରକାରୀ ସହାୟତାକୁ। ସହାୟତା ନ ମିଳିଲେ ଆଗକୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିବ ବୋଲି ଚାଷୀ କହିଛନ୍ତି। କାଁ ଭାଁ କିଛି ବ୍ୟବସାୟୀ ଯଦି ଆସୁଛନ୍ତି, ଦର କିନ୍ତୁ 10ରୁ 12 ଟଙ୍କା ପ୍ରତି କିଲୋରୁ ଉର୍ଦ୍ଧ୍ୱ ବିକ୍ରି ହୋଇପାରୁନି। ଫଳରେ ରାସ୍ତାରେ ପାଚିଲା ପୋଟଳ ଫିଙ୍ଗି ପ୍ରତିବାଦ କରୁଛନ୍ତି ଚାଷୀ।
ଧୀରେ ଧୀରେ।
ଧୀରେ ଧୀରେ।
ରହିଯାଅ।
কৃপা, এদিকে আয়।
তাহলে তোমরা এই যে যেরকম আমরা কপি খেতে দেখলাম।
বাবা, ଟିକେ ଭଲ ଓଡ଼ିଆରେ କଥା ହେବୁ।
ହେଲା ହେଲା।
বালতি কাজ কর, এদিকে বালতি কাজ করো। একটু ছেঁড়ার মতন করো, কোথায় না ছেঁড়ার মতন।
সবাই সিনেমা দেখলে হবে না, সবাই একটু কাজ করো।
এই বছর আগের বছর আমি 2,80,000 টাকা করতাম, কিন্তু এই বছর আমার 50,000।
3 কুইন্টাল উঠবে, যেটা এক বস্তায় 1 কুইন্টাল উঠবে।
কথা না বন্ধ হয়ে গেছে, তাই কম।
ମହାମାରୀ କରୋନାକୁ ନେଇ ସାରା ବିଶ୍ୱ ଏବେ ଭୟଭୀତ ଥିବାବେଳେ ଏଥିରୁ ଦୂରେଇ ରହିବା ପାଇଁ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ମାଲକାନଗିରି ଜିଲ୍ଲାର PHRS ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଭାବେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ରାଜେଶ ପଟ୍ଟନାୟକ ଓ ସହକର୍ମୀ ରୋହିଣୀ ତୁରୁକ ଏକ ନିଆରା କାର୍ଯ୍ୟ କରିଛନ୍ତି। ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ କୁଡୁମୁଲୁଗୁମା ପଞ୍ଚାୟତର ଟିକରପଡ଼ା ଗ୍ରାମକୁ ପାହାଡ଼ିଆ ରାସ୍ତାରେ ପ୍ରାୟ 3.5 କିଲୋମିଟର ଚାଲି ଚାଲି ପହଞ୍ଚି ସେଠାରେ କରୋନାର ଭୟାବହତା ସମ୍ପର୍କରେ ଜନସାଧାରଣଙ୍କୁ ବୁଝାଇବା ସହିତ ଏହାର ମୁକାବିଲା ପାଇଁ କିଭଳି ଭାବରେ ସାବୁନରେ ହାତ ଧୋଇବା, ମାସ୍କ ବ୍ୟବହାର କରିବା ଏବଂ ସାମାଜିକ ଦୂରତା ବଜାୟ ରଖିବା ସେ ନେଇ ସଚେତନତା ସୃଷ୍ଟି କରିଥିଲେ। ଏହାଛଡ଼ା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦତ୍ତ ଶପଥ ପାଠ ମଧ୍ୟ କରାଇଥିଲେ। ଏଥିସହିତ ଗ୍ରାମବାସୀଙ୍କ ଅବସ୍ଥା ଦେଖି ଆସନ୍ତା 27 ତାରିଖରେ ରାସନ ସାମଗ୍ରୀ ବାଣ୍ଟିବାକୁ ନେଇ ନିଷ୍ପତ୍ତି ନେଇଥିଲେ ବୋଲି ଜିଲ୍ଲା ପ୍ରକଳ୍ପ ଅଧିକାରୀ ଶ୍ରୀ ପଟ୍ଟନାୟକ ପ୍ରକାଶ କରିଛନ୍ତି।
ନାମରେ ଶପଥ କରି କହୁଛି ଯେ ବର୍ତ୍ତମାନ ସମୟରେ ମୁଁ ବାହାରକୁ ଯିବି ନାହିଁ। ବାହାରକୁ ଗଲେ କରୋନା ଭାଇରସ ମୋ ସାଥିରେ ମୋ ଘରକୁ ଆସିପାରେ।
ମାଲକାନଗିରିରୁ ପ୍ରଭାତ ସାଙ୍କ ରିପୋର୍ଟ, ONA ଖବର।